ତାମିଲନାଡୁ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଏଣିକି ବିନା ବ୍ରାହ୍ମଣ ଏବଂ ମହିଳାମାନେ ତାମିଲନାଡୁର ମନ୍ଦିରରେ ପୂଜକ ନିଯୁକ୍ତି ହୋଇପାରିବେ। ତାମିଲନାଡୁ ଦେବୋତ୍ତର ବିଭାଗର ମନ୍ତ୍ରୀ ପି.କେ. ଶେଖର ବାବୁ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ତାମିଲନାଡୁର 36,000 ମନ୍ଦିରରେ ପୂଜକ ନିଯୁକ୍ତିକୁ ନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ ଅଣବ୍ରାହ୍ମଣମାନେ ବି ପୂଜକ ହୋଇପାରିବେ। ତା ସହିତ ମହିଳାମାନେ ମଧ୍ୟ ପୂଜକ ଭାବରେ ନିଯୁକ୍ତି କରାଯାଇପାରନ୍ତି। ତେବେ ଏଥିପାଇଁ ହିନ୍ଦୁ ହେବା ଅନିବାର୍ଯ୍ୟ ଅଟେ। ପୂଜକ ହେବାକୁ ଯାହା ସବୁ ଯୋଗ୍ୟତାର ଆବଶ୍ୟକତା ରହିଛି, ତାହା ପୂରଣ କରୁଥିବା ବ୍ୟକ୍ତି ଏନେଇ ଆବେଦନ କରିପାରିବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ତାମିଲନାଡୁରେ ଏଭଳି ନିଷ୍ପତ୍ତି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତାମିଲନାଡୁରେ ଷ୍ଟାଲିନଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହେବା ପରେ ଏହା ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି। ତାମିଲନାଡୁ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଏଣିକି ବିନା ବ୍ରାହ୍ମଣ ଏବଂ ମହିଳାମାନେ ତାମିଲନାଡୁର ମନ୍ଦିରରେ ପୂଜକ ନିଯୁକ୍ତି ହୋଇପାରିବେ। ତାମିଲନାଡୁ ଦେବୋତ୍ତର ବିଭାଗର ମନ୍ତ୍ରୀ ପି.କେ. ଶେଖର ବାବୁ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ତାମିଲନାଡୁର 36,000 ମନ୍ଦିରରେ ପୂଜକ ନିଯୁକ୍ତିକୁ ନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ ଅଣବ୍ରାହ୍ମଣମାନେ ବି ପୂଜକ ହୋଇପାରିବେ। ତା ସହିତ ମହିଳାମାନେ ମଧ୍ୟ ପୂଜକ ଭାବରେ ନିଯୁକ୍ତି କରାଯାଇପାରନ୍ତି। ତେବେ ଏଥିପାଇଁ ହିନ୍ଦୁ ହେବା ଅନିବାର୍ଯ୍ୟ ଅଟେ। ପୂଜକ ହେବାକୁ ଯାହା ସବୁ ଯୋଗ୍ୟତାର ଆବଶ୍ୟକତା ରହିଛି, ତାହା ପୂରଣ କରୁଥିବା ବ୍ୟକ୍ତି ଏନେଇ ଆବେଦନ କରିପାରିବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ତାମିଲନାଡୁରେ ଏଭଳି ନିଷ୍ପତ୍ତି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତାମିଲନାଡୁରେ ଷ୍ଟାଲିନଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହେବା ପରେ ଏହା ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି।